ଆଜି ସାବିତ୍ରୀ ବ୍ରତ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମେ ସାବିତ୍ରୀ ବ୍ରତ ପୂଜା ସାରି ଭୋଗ ଥାଳି ଦେଖନ୍ତୁ। କିନ୍ତୁ ଆମେ ଭୋଗ ଆଣି ଥୋଇଲୁ, କିନ୍ତୁ ଆମେ ଖାଇବା ପାଇଁ ଆମ ପାଖରେ ଟାଇମ୍ ନଥିବ, କାରଣ ଆମେ ପରିବାର ପାଇଁ ରୋଷେଇ କରିବୁ, ସେମାନଙ୍କ କଥା ବୁଝିବୁ। ତେଣୁ ଆମେ ସବୁ କାମ ସରିଲା ପରେ ଆମ ନିଜ ପାଇଁ ନିଜେ କ'ଣ ବନେଇକି ଟିକେ ଖାଇବୁ, ସେଥିପାଇଁ ବି ଆମେ ବହୁତ କଷ୍ଟ ଲାଗୁଥିବ। ତେଣୁ ଆମେ ସେଗୁଡ଼ା କରିପାରୁନେ। ସେମିତି ଟିକେ ସରବତ ବନେଇବା ପାଇଁ ବି ଆମେ ବହୁତ କଷ୍ଟରେ କରିପାରୁନେ, ସେମିତି ଟିକେ ଶୋଇଯାଉ। ଦେଖନ୍ତୁ, ଆମେ ସେଇ ଫଳ ଥାଳିରେ ଆମେ ରୋଷେଇ ଭିତରେ ସେ ଫଳ ଥାଳିରୁ ଫଳ ନେଇକି ଯେଉଁ ଭୋଗ ହେଇଛି, ଆଉ 2-4 ଘଣ୍ଟା ପରେ ଆମେ ଖାଇଲା ବେଳକୁ ଏସବୁ ଫଳର ଅବସ୍ଥା ନଥିବ। କିନ୍ତୁ ଆମେ ବର୍ତ୍ତମାନ ଏଇ ଅବସ୍ଥାରେ ତାକୁ ଏମିତି ଗୋଟେ ଖାଦ୍ୟ ପ୍ରସ୍ତୁତ କରି ଫ୍ରିଜରେ ରଖିଦେବା। ଆମେ କଷ୍ଟାର୍ଡ଼ ତିଆରି କରିଦେବା, କଷ୍ଟାର୍ଡ଼ କରିକି ଫ୍ରିଜିଂ କରିଦେବା, ତାପରେ ଆମେ ଖାଇବା। ବହୁତ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆମେ ଖାଇପାରିବା, ଆମ ଦେହ ବି ଭଲ ରହିବ, ଫଳ ଗୁଡ଼ା ବି ଆମେ ଆରାମରେ ଖାଇପାରିବା। ଦେଖନ୍ତୁ, ଫଳ ଗୁଡ଼ା ମୁଁ କାଟୁଛି। ଆମେ ଫଳ କିଛି ସେଥିରୁ କାଟିଦେଲେ, ତାପରେ ଆମେ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଗୋଳି ସେଇଟା ପ୍ରସ୍ତୁତ କରିବା। ଆସନ୍ତୁ ଦେଖି। କ୍ଷୀରଟା ଫୁଟୁଛି ଆମର। ଏଥିରେ ଆମେ କିଛି ଗୁଜୁରାତି ଆଉ ଅଳେଇଚ ଗୁଣ୍ଡ ପକାଇବା। କିଛି ଗୁଜୁରାତି ଅଳେଇଚ ଗୁଣ୍ଡ ପକାଇଲି, ଟିକେ ଫୁଟିବାକୁ ଦେବା। ତାପରେ କିଛି ଚିନି ପକାଇଦେବା। ଚିନିଟା ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇବେ, ଯିଏ ଯେତିକି ଚିନି ଖାଆନ୍ତି ସେତିକି ପକାଇବେ। ମିଠାଟା ନିଜ ଉପରେ ନିର୍ଭର କରେ। ଏଇଟା ଟିକେ ଫୁଟିଯିବ। ଫୁଟିଗଲା ପରେ ଆମେ ସେଥିରେ କଷ୍ଟାର୍ଡ଼ ପାଉଡ଼ର ଦେବା। କ୍ଷୀରଟା ଟିକେ ଫୁଟିବା ଦରକାର, ଭଲ ହିଁ ସିଝିଯିବା ଦରକାର। ମୋଟା କ୍ଷୀର ହେଲେ କଷ୍ଟାର୍ଡ଼ଟା ବଢ଼ିଆ ଲାଗିବ, ଆଉ ଯଦି କ୍ଷୀରଟା ଭଲ ହେଇ ଟିକେ ନ ଫୁଟିଥିବ, ତାହେଲେ କଷ୍ଟାର୍ଡ଼ର ଟେଷ୍ଟ ଏତେ ଭଲ ଆସିବନି। ଦେଖନ୍ତୁ, କ୍ଷୀର ପୁରା ଫୁଟିଗଲାଣି। ଆମେ କିଛି କଷ୍ଟାର୍ଡ଼ ପାଉଡ଼ର, ଏଇଟା ଅଧ ଲିଟର କ୍ଷୀର ମୁଁ ନେଇଛି। ଅଧ ଲିଟର କ୍ଷୀରରେ ଆପଣ ସ୍ୱାଦ ଅନୁସାରେ ଚିନି ଦେବେ, ଟିକେ ଗୁଜୁରାତି ଅଳେଇଚ ପାଉଡ଼ର ପକାଇଛି। ତା ଦେହରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ନେଇଛି। ଆପଣମାନେ 2 ଚାମଚ, 500 କ୍ଷୀରରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଟେବୁଲ ଚାମଚରେ, ବଡ଼ ଚାମଚରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। କଷ୍ଟାର୍ଡ଼ ପାଉଡ଼ର ଆଜ୍ଞା ଆପଣ ସବୁ ବଜାରରେ ସବୁ ଜାଗାରେ ମିଳୁଛି, ଆପଣ ପାଇପାରିବେ। ତା ଦେହରେ ଟିକେ ଥଣ୍ଡା ପାଣି ଦେଲି। ଥଣ୍ଡା ପାଣି ଦେଇ ତାକୁ ଗୋଳେଇଦେବା। ଥଣ୍ଡା ପାଣି ଦେଇ ଗୋଳେଇ ଦେଇ ଭଲକିରି ଗୋଳେଇଦେବା, ଯେମିତି ଏଥିରେ ବଲ୍ ରହିବନି। ଆମେ ପୁରା ବଢ଼ିଆ କ୍ଲିଅର୍ କରି ଗୋଳେଇଦେବା। ସାଙ୍ଗେ ସାଙ୍ଗେ ଗୋଳେଇବେ, ରଖିବେନି। ରଖିଲେ ସେଇଟା ବିଣ୍ଡା ହେଇଯିବ। ଆପଣ ଏମିତି ଘାଣ୍ଟି ଚାଲିଥିବେ, ବସିଯାଉଛି। ତାପରେ ଆମେ ଛାଡ଼ିଦେବା। ହେଇଗଲାଣି, ଆମେ ୟାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଥିରେ ଫ୍ରୁଟ୍ସ ମିଶାଇ ଫ୍ରିଜିଂ କରିବା। ବସିଗଲାଣି। ତା ଦେହରେ ଆମେ ଯେଉଁ ଫ୍ରୁଟ୍ସ ରଖିଥିଲେ ସବୁ ମିଶାଇଦେବା। ଫ୍ରୁଟ୍ସ ଖରାଦିନ କାଟିକି ବାହାରେ ରଖିଲେ ସେସବୁ ଖରାପ ହେଇଯାଏ। ଏମିତି ଆସ୍ତେ ଆସ୍ତେ ସାଙ୍ଗେ ସାଙ୍ଗେ ଏଇଠି 10-15 ମିନିଟ୍ ଭିତରେ ଫ୍ରୁଟ୍ କେମିତି ହେଇଗଲାଣି। ତେଣୁ ଆମେ ଏମିତି ଫ୍ରିଜିଂ କରିଦେବା। ଏମିତି ଗୋଳେଇକିରି ଫ୍ରିଜିଂ କରିଦେଲେ ସେଇଟା ଫ୍ରେଶ୍ ରହିବ, ଆମକୁ ଖାଇବାକୁ ଭଲ ଲାଗିବ। ଆମେ ବି ପୌଷ୍ଟିକ ଖାଦ୍ୟ ଗୋଟେ ଖାଇବା, ବହୁତ ପ୍ରୋଟିନ୍ ବି ପାଇବା। ଆଉ ଆମର ଉପାସରେ ଆମର ଯେଉଁ ଖାଦ୍ୟ ଅଭାବ, ସେ ଖାଦ୍ୟ ଅଭାବଟା ଆମର ଦୂର ହେଇଯିବ। ମୁଁ ଏବେ ସଜେଇ ଦେଇଛି। ଆଉ ସଜେଇଲେ ଟିକେ ଆମକୁ ଭଲ ଲାଗେ, ତେଣୁ ଆମେ ଟିକେ ସଜେଇ ଦେଲେ। ଆଉ ତାପରେ ଆକୁ ଆମେ କଭର୍ କରିଦେବା। କଭର୍ କରି ଫ୍ରିଜିଂ କରିବା। ଫ୍ରିଜିଂ କଲା ତାପରେ ଆମର ସବୁ କାମ ସରିଲା ପରେ ଆମେ ସେଇଟା 2 ଘଣ୍ଟା ପରେ ବଢ଼ିଆ ହେଇଯାଇଥିବ, ଥଣ୍ଡା ହେଇକି ଆହୁରି ବସିଯାଇ ବଢ଼ିଆ ହେଇଯାଇଥିବ। ତାପରେ ଆମେ ଖାଇବା। ଆଉ ଆପଣ ଦେଖିଲେ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ବଟନ୍ ଦବେଇକି ମୋତେ ଉତ୍ସାହିତ କରିବେ। ରହୁଛି, ନମସ୍କାର।